ଗାଁରେ ହାତୀ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ହାତୀକୁ ଗୁଳିମାଡ଼ ହୋଇଥିବା ସ୍ପଷ୍ଟ କରିଛନ୍ତି ସମ୍ବଲପୁର ଡିଏଫ୍ଓ। ଗୁଳିମାଡ଼ ଯୋଗୁଁ ହାତୀ ଦେହରେ ସଂକ୍ରମଣ ହୋଇଥିଲା ଓ ପରେ ଏହା ସେପ୍ଟିସେମିଆରେ ପରିଣତ ହୋଇଥିଲା। ବିଭିନ୍ନ ଅଙ୍ଗ ଅଚଳ ହେବାରୁ ହାତୀର ମୃତ୍ୟୁ ହୋଇଥିବା ଡିଏଫ୍ଓ କହିଛନ୍ତି। ଏ ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଛି। ସାପଲହରା ଗାଁରେ ପ୍ରାୟ 5 ଦିନ କାଳ ପୋଖରୀରେ ଫସି ରହିଥିଲା ଦନ୍ତା ହାତୀ। ତାର ଆଗ ଗୋଡ଼ରେ କ୍ଷତ ସୃଷ୍ଟି ହୋଇଥିଲା। ହାତୀଟି ପାଣିରୁ ସେଥିପାଇଁ ବାହାରି ପାରୁନଥିଲା। ବହୁ ଚେଷ୍ଟା ପରେ ତାକୁ କୂଳକୁ ଅଣାଯାଇଥିଲେ ମଧ୍ୟ ଅଳ୍ପ ପାଣିରେ ରଖି ଚିକିତ୍ସା କରାଯାଉଥିଲା। ପଞ୍ଚମ ଦିନରେ କ୍ରେନ୍ ସାହାଯ୍ୟରେ ହାତୀକୁ ପୋଖରୀ ଉପରକୁ ଅଣାଯାଇଥିଲା, କିନ୍ତୁ ଉପରକୁ ଆସିବାର କିଛି ସମୟ ଭିତରେ ହିଁ ହାତୀଟିର ମୃତ୍ୟୁ ଘଟିଥିଲା। ବିଳମ୍ବିତ ରାତିରେ ଉଦ୍ଧାର ଯୋଗୁଁ ହାତୀର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଆସୁଛି। ଏଥିପାଇଁ ବନ ବିଭାଗର ଅବହେଳାକୁ ଦାୟୀ କରାଯାଇଛି। ଏବେ ଗୁଳିମାଡ଼ କଥା ଜଣାପଡ଼ିବା ପରେ ଆହୁରି ଅଡୁଆ ଭିତରେ ଛନ୍ଦି ହୋଇଯାଉଛି ବିଭାଗ। ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ସାର୍ ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସିଂ, ସ୍ୱାଗତ ଆପଣଙ୍କୁ। ଶ୍ରୀଯୁକ୍ତ ସିଂ, ଯେଉଁ କଥା ସ୍ପଷ୍ଟ ହେଉଛି ବର୍ତ୍ତମାନ ଧୀରେ ଧୀରେ ଡିଏଫ୍ଓଙ୍କ ତରଫରୁ, ତାକୁ ଗୁଳିମାଡ଼ ହୋଇଥିଲା, ତା ଗୋଡ଼ରେ କ୍ଷତ ଲାଗିଥିଲା, ଯାହାକି ପରବର୍ତ୍ତୀ ସମୟରେ ସେପ୍ଟିସେମିଆରେ ପରିଣତ ହୋଇଥିଲା। ଏଠି ଆହୁରି ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ସିଂ, ଯେ ଯଦି ଜାଣିଥିଲେ ତାଙ୍କୁ କାହିଁକି ତୁରନ୍ତ ଚିକିତ୍ସା କରାଯାଇ ନଥିଲା?
ଓକେ, ନମସ୍କାର। ସେ ପ୍ରଶ୍ନର ଉତ୍ତର ତ ସେଠିକାର ଯିଏ ଅଫିସର ମାନେ ଚାର୍ଜରେ ଅଛନ୍ତି ସେମାନେ ହିଁ କହିବେ। କିନ୍ତୁ ମତେ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି ଏତିକି ଯେ ଏତେ ପ୍ରକାର ନ୍ୟୁଜ, ମାନେ ଡିପାର୍ଟମେଣ୍ଟ ଉପରେ ଲୋକଙ୍କର ଭରସା ତୁଟି ତୁଟି ଯାଉଛି ଆଉ ବିଭ୍ରାନ୍ତିକର ମଧ୍ୟ ହଉଛି। ଗୋଟେ ଖବରକାଗଜରେ ଗୋଟେ ପ୍ରକାର ବାହାରୁଛି, ମିଡିଆରେ ଗୋଟେ ପ୍ରକାର ବାହାରୁଛି, କେତେବେଳେ କୁହାଯାଉଛି ତୀର ବାଜିଥିଲା। ହଁ, ତେଣୁ ଏସବୁ ଜିନିଷ ଯେମିତି ନ ହୁଏ ସେଇଟା ପାଇଁ ମୁଁ ଅନୁରୋଧ କରିବି, ଯୋଉ ଅଫିସର୍ସ ମାନେ ଅଛନ୍ତି ଫିଲ୍ଡରେ, ସତ କଥାଟା ଆଣନ୍ତୁ, ତାହେଲେ ସେଟା ଶିକ୍ଷଣୀୟ ହବ ଭବିଷ୍ୟତରେ ଯୋଉ ଷ୍ଟାଫ ମାନେ ସେ ଅଞ୍ଚଳରେ ବା ହାତୀ ମାନଙ୍କ ପାଇଁ ଚାର୍ଜରେ ରହିବେ। ଆଉ ଇଏ କଣ ଚାଲିଛି, ଏଇଟା ବହୁତ ଦୁଃଖଦାୟକ, ବହୁତ କଷ୍ଟଦାୟକ, ଆଉ ପୁରା ବିଜ୍ଞାନଟାକୁ ବେକାର କରିଦଉଛି, କିଛି ଶିଖିବା ଭଳିଆ ଅବସ୍ଥାରେ ରଖୁନାହାନ୍ତି। ଇଏ କଣ ସବୁ?
ଶ୍ରୀଯୁକ୍ତ ସିଂ, ଏଠି ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ଯେତେବେଳେ ଗୋଡରେ ଗୁଳି ବାଜୁଛି ଏବଂ ଆହତ ହଉଛି, କେତେ ଦିନ ଭିତରେ ଯଦି ଟ୍ରିଟମେଣ୍ଟ ସଠିକ ଭାବେ କରାଯାଏ ହୁଏତ ସୁସ୍ଥ ହେଇଯିବ ହାତୀଟି?
ସେ କେତେ ଦିନ ଭାବରେ କହିବା ତ ମତେ କଷ୍ଟ, କିନ୍ତୁ ଇମିଡିଏଟଲି ଆମେ ଏତେ ଲୋକ, ଏତେ ଫଣ୍ଡ, ଟଙ୍କା ପଇସା, ଏତେ ସଚେତନତା ସବୁ କିଛି ଅଛି, ସାଙ୍ଗେ ସାଙ୍ଗେ କାହିଁକି ହବନି? ଯେତେବେଳେ ହାତୀଟା ଛୋଟ ହେଲା ବୋଲି ଲୋକ ଦେଖିଲେ ସେତିକି ବେଳଠୁ ତ ଆରମ୍ଭ କରିବାର ଥିଲା ଟ୍ରିଟମେଣ୍ଟ, ସେଇଟା ତ କରିନାହାନ୍ତି। ତେଣୁ ଯାହା ଗୋଟିକ ପରେ ଗୋଟିଏ ଭୁଲ ହଉଛି, ଗୋଟିକ ପରେ ଗୋଟିଏ ମିଡିଆରେ ଖବର, କେତେବେଳେ କୁହାହଉଛି ଗୁଳି ବାଜିଛି, କେତେବେଳେ କୁହାହଉଛି ତୀର ବାଜିଛି, କେତେବେଳେ କୁହାହଉଛି ପିଠିରେ ଅନ୍ୟଟି ବାଜିଛି, କୋଉଠି କୁହାହଉଛି ଗୋଡରେ ବାଜିଛି। ଆଉ ଏଇଟା ତ ସାଧାରଣ ଜିନିଷ ଯେ ଯଦି ପାଣିରେ ବୁଡିକି ରହିବ ଗୋଟେ ପୁରୁଣା କ୍ଷତ, ସେ ଶୁଖିବାରେ ଡେରି କରିବ।
ଆଜ୍ଞା, ଆଉ ଗୋଟେ କଥା ଶ୍ରୀଯୁକ୍ତ ସିଂ, ଦେଖନ୍ତୁ ବାରମ୍ବାର ଏଭଳି ଘଟଣା ଘଟୁଛି। ଆଠଗଡ଼ର ହାତୀ ଗୁଳିବିଦ୍ଧ ଯୋଗୁଁ ମୃତ୍ୟୁ ହେଲା, ବର୍ତ୍ତମାନ ଗୋଟେ ସାମ୍ନାରେ ସମ୍ବଲପୁରରେ ମୃତ୍ୟୁ ହେଲା। ଶିକାରୀ ମାନେ ଯୋଉ ସକ୍ରିୟ ହେଉଛନ୍ତି ତା ଉପରେ କାହିଁକି ରୋକ ଲଗାଯାଇ ପାରୁନି?
ସେଟା ତ ଡିପାର୍ଟମେଣ୍ଟ ହିଁ କହିବ। ନିଷ୍କ୍ରିୟତା କାହିଁକି ନିଷ୍କ୍ରିୟତା ଭଳି ଜଣା ପଡୁଛି ନା ପ୍ରକୃତରେ ନିଷ୍କ୍ରିୟତା, ସେଇଟା ଡିପାର୍ଟମେଣ୍ଟ ହିଁ କହିବ, ଅଫିସର୍ସ ମାନେ ହିଁ କହିବେ।
ଅନେକ ଗୁଡ଼ିଏ ପ୍ରଶ୍ନ ରହୁଛି ଶ୍ରୀଯୁକ୍ତ ସିଂ, ଏବଂ ହୁଏତ ସେ ପ୍ରଶ୍ନର ଉତ୍ତର ପାଇବା ଏତେ ସହଜ ବି ହେଉନାହିଁ, ଯେଉଁଥିପାଇଁ କି ବାରମ୍ବାର ନିରୀହ ଜନ୍ତୁଙ୍କୁ ଏଭଳି ଆକ୍ରମଣ କରାଯାଉଛି, ସେମାନଙ୍କର ହତ୍ୟା ହେଉଛି ଏବଂ ଧୀରେ ଧୀରେ ବନ୍ୟପ୍ରାଣୀ ସଂଖ୍ୟା ଲୋପ ପାଇବାରେ ମଧ୍ୟ ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।